ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଥମ୍ବନେଲ୍ ଦେଖି ତ ଜାଣିଯାଇଥିବେ ଆଜି ଆମେ କେଉଁ ଟପିକ୍ରେ କଥା ହେବା। ମାନେ ପ୍ରାୟ ଷ୍ଟୁଡେଣ୍ଟଙ୍କର ପୁରା କମେଣ୍ଟ ଆସୁଛି ମୋତେ କି ସାର୍, ଏକ୍ଜାମ୍ କେବେ ହେବ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବ ସାର୍, ପ୍ଲିଜ୍ ସାର୍ ରିପ୍ଲାଏ କରନ୍ତୁ ସାର୍। ମାନେ ଏଭ୍ରି ଭିଡ଼ିଓରେ ମୋର ଗୋଟେ ତଳେ କମେଣ୍ଟ ରହୁଛି କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବ କହିକି। ତାପରେ ୟେଷ୍ଟରଡେ ଆପଣମାନେ ସମସ୍ତେ ଜାଣିଥିବେ କି ଗୋଟେ ନୋଟିସ୍ ଅଲରେଡ଼ି ଆସିସାରିଛି OSSSCରୁ କି ଆମର ରେଡ଼ିଓଗ୍ରାଫର ଆଉ ଫାର୍ମାସିଷ୍ଟ ଯେଉଁଟାକି ଏକ୍ଜାମ୍ କଣ୍ଡକ୍ଟ କରାହେବ 4 ଜୁଲାଇରେ, ମାନେ ଆଉ ନେକ୍ସଟ ମନ୍ଥରେ ଏକ୍ଜାମ୍ଟା କଣ୍ଡକ୍ଟ କରାହେବ। ତ ସେଇଟା 2020ରେ ସେ ପୋଷ୍ଟଟା ବାହାରିଥିଲା। ଆମର ତ 2019ରେ ଆମେ ଆପ୍ଲାଏ କରିଥିଲୁ, ଆମର ଏକ୍ଜାମ୍ ତ ଫାଷ୍ଟ ହେବା କଥା। ସେ କୋଶ୍ଚିନ୍ ବି ବହୁତ ଜଣଙ୍କର ଆସୁଛି। ତ ଏଇଟା ତ ଆମେ କିଛି କରିପାରିବାନି ନା। OSSSC ସେ କ'ଣ କରୁଛି, ତା ନିଜ ଯେଉଁ ଏକ୍ଜାମ୍ କଣ୍ଡକ୍ଟିଭ ବଡ଼ି ଯେ ଅଛି ସେ କ'ଣ ଡିସାଇଡ଼୍ କରୁଛି, ସେଇଟା ସେ ହିଁ ଜାଣିଥିବେ। ଆପଣମାନେ ବୁଝିପାରୁଥିବେ, ଆମେ କ'ଣ ଜାଣିପାରିବା? ମୁଁ ବି ତ ଗୋଟେ ଏଜ୍ ଏ ହ୍ୟୁମାନ୍, ମୁଁ ବି ତ ଘରେ ହିଁ ଅଛି। ଅଫିସକୁ ଯଦି ଯାଇପାରନ୍ତି ତାହେଲେ ପଚାରିକି କହିପାରନ୍ତି। ତ ଏଇଟା ତା'ର ଡିସିଜନ୍, ସେ ନିଜେ ନେଇଛନ୍ତି ଏ ଡିସିଜନ୍। ତ ସେମାନେ ହିଁ ଜାଣିଥିବେ ଏକ୍ଜାମ୍ କ'ଣ ପାଇଁ ଫାଷ୍ଟରେ ଫରେଷ୍ଟ ଗାର୍ଡ଼ କଲେନି, କ'ଣ ପାଇଁ ଏ ଯେଉଁ ଫାର୍ମାସିଷ୍ଟ ଆଉ ରେଡ଼ିଓଗ୍ରାଫର କଲେ। ଯାହା ମୋତେ ଲାଗୁଛି କି ଏକ୍ଜାମ୍ କରାଇବାର ରିଜନ୍ ହେଉଛି କି ଯେଉଁ କରୋନା ଯେଉଁ ସିଚୁଏସନ୍ ଏବେ ଚାଲିଛି, ବହୁତ ପ୍ରୋବ୍ଲେମ୍ ଚାଲିଛି, ମେ ବି ମାନେ ହସ୍ପିଟାଲରେ ଯେଉଁ ମେଡ଼ିକାଲ ଷ୍ଟାଫ୍ କମ୍ ଥିବେ, ସେଇଠି ପାଇଁ ଏ ଯେଉଁ ଏକ୍ଜାମ୍ଟାକୁ କଣ୍ଡକ୍ଟ କରିକି ଯେମିତି ହେଲେ ବି ଏମାନଙ୍କୁ ଆପଏଣ୍ଟମେଣ୍ଟ ଦେବାକୁ ଚାହୁଁଛି। ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆପଏଣ୍ଟମେଣ୍ଟ ଦେଇଦେବ ମୋତେ ଯାହା ଲାଗୁଛି ଏକ୍ଜାମ୍ କରେଇକି। ତ ଏ ଯେଉଁ ମେଡ଼ିକାଲ ଏ ଯେଉଁ ସିଚୁଏସନ୍ ଚାଲିଛି, ତା ପାଇଁ ହିଁ ଏ ଯେଉଁ ଏକ୍ଜାମ୍ଟା କଣ୍ଡକ୍ଟ କରାଉଥିବ ମୋତେ ଯାହା ଫିଲ୍ ହେଉଛି। ଆଉ ନହେଲେ ଆଉ କିଛି ଏମିତି ରିଜନ୍ ନାହିଁ। ସେଇଟା ତା ଉପରେ ଡିପେଣ୍ଡ କରୁଛି ସେ କେଉଁ ଏକ୍ଜାମ୍ଟାକୁ କରୁଛି, କେଉଁ ଏକ୍ଜାମ୍ଟାକୁ ଆଗରେ କରୁନି। ତ ୱରିଡ଼ ହେବାର ନାହିଁ। ଯଦି ଏ ଯେଉଁ ଫାର୍ମାସି, ଏ ଯେଉଁ ରେଡ଼ିଓଗ୍ରାଫର ବି ଯଦି ହେଇଯାଉଛି ଜୁଲାଇରେ, ଭଲ ଭାବରେ ଯଦି ହେଇଯାଉଛି, ପୋଷ୍ଟପୋଣ୍ଡ ହେଉନି, ତାହେଲେ ରେଡ଼ି ହେଇଯାଅ, ଆମର ଏକ୍ଜାମ୍ଟା ବି ବହୁତ ଶୀଘ୍ର ହେଇଯିବ, ଫରେଷ୍ଟ ଗାର୍ଡ଼ଟା ବି ବହୁତ ଶୀଘ୍ର ହେଇଯିବ, ବହୁତ ଶୀଘ୍ର। ମାନେ ଡେଟ୍, ପ୍ରପର୍ ଡେଟ୍ ଆମେ ଦେଇପାରିବାନି, ବଟ୍ ବହୁତ ଶୀଘ୍ର ହେଇଯିବ, ଯେତେ ଶୀଘ୍ର ହେଇପାରୁଛି। ସେ ଏକ୍ଜାମ୍ଟା ସରିଲା ପରେ ଯଦି ସେଇଟାକୁ ଯଦି ଏକ୍ଜାମ୍ କଣ୍ଡକ୍ଟ କରିଦେଇ ପାରୁଛି, ତାହେଲେ ଆମର ବି ଏକ୍ଜାମ୍ କଣ୍ଡକ୍ଟ କରାଇ ପାରିବ ହିଁ ସେ। ତ ୱରିଡ଼ ହେବାର ନାହିଁ, ବେଶୀ ଭାବିବାର ନାହିଁ, ପଢ଼ି ଚାଲ, ପଢ଼ାରେ ମାନେ ଅଧିକା ଫୋକସ୍ ରଖ। ଏଇ ଯେଉଁ ଏକ୍ଜାମ୍ ହେବ ନ ହେବ ଏଇଟାକୁ ଭାବିକି ଟେନସନ୍ ନେବାର ନାହିଁ। ଆଜି ନହେଲେ କାଲିକି ଏକ୍ଜାମ୍ ସିଓର ହେବ। ତ ଭାବିକି କିଛି ଟେନସନ୍ ନ ନେଇକି ଖାଲି ପଢ଼ି ଚାଲ। ଆଉ ନେକ୍ସଟ ଟାଇମ୍ ଯେମିତିକି ମୋତେ ଯେଉଁ କମେଣ୍ଟ ସେକ୍ସନରେ ଏଇ କୋଶ୍ଚିନ୍ ନ ଆସୁ କି ସାର୍ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବ, ସାର୍ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କେବେ ହେବ କହିକି। ଠିକ୍ ଅଛି, ପଢ଼ି ଚାଲ, ଅଲ୍ the best ଆଉ thank you. ଆଉ ସମସ୍ତଙ୍କୁ ଟିକେ ସେୟାର କରିଦିଅ ଏଇ ଭିଡ଼ିଓଟା, କ'ଣ ପାଇଁ କି ପ୍ରାୟ ପିଲାଙ୍କର ଏଇ ଯେଉଁ କୋଶ୍ଚିନ୍ଟା ରହୁଛି।